Reporters Today, Odisha's fastest growing web news channel.
Nabarangpur Kosagumuda ଘଟଣାକୁ ନେଇ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ମନ୍ତବ୍ୟକୁ ଦୃଢ଼ ବିରୋଧ କରିଛନ୍ତି ଶାସକ ଦଳର ସଞ୍ଜୟ ଦାସବର୍ମା। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ରାଜନୀତିକରଣ ନ କରିବା ପାଇଁ ସଞ୍ଜୟ ଦାସବର୍ମା ରାୟଗଡ଼ାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ ଦେଇଛନ୍ତି। ଏପରିକି ବିଜେପି ନେତାଙ୍କ ପ୍ରତିକ୍ରିୟାକୁ ନେଇ ସେ କହିଛନ୍ତି, ବର୍ତ୍ତମାନ ତଦନ୍ତ ଚାଲୁ ରହିଛି ଓ ପୀଡ଼ିତା ପରିବାର କିଭଳି ନ୍ୟାୟ ପାଇବେ ସେ ନେଇ ସବୁ ରାଜନୈତିକ ଦଳ ଯତ୍ନବାନ ହେବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଛନ୍ତି।
ଜନକ ଓ ସମ୍ବେଦନଶୀଳ। ଶିଶୁ ଓ ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧ ଅତ୍ୟନ୍ତ ଉଦ୍ବେଗଜନକପୂର୍ଣ୍ଣ ଅଟେ ଏବଂ ଏହା ସମାଜର ଅନେକ କ୍ଷତି ଘଟାଇଥାଏ। ତେଣୁ ତାହାକୁ ଏପରି ପରିଚାଳନା କରାଯିବା କଥା ଯେଉଁଥିରେ ପୀଡ଼ିତାଙ୍କର ଏବଂ ତାଙ୍କ ପରିବାରର ସମ୍ମାନ ହାନି ହେବ ନାହିଁ, ବରଂ ସୁରକ୍ଷିତ ରହିବ। ଏହି ବିଷୟରେ ମିଡିଆ ବନ୍ଧୁଙ୍କର ପ୍ରଶ୍ନୋତ୍ତରରେ ମୁଁ କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କର ବ୍ୟବହାର ଓ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରିଥିଲି। ଶ୍ରୀଯୁକ୍ତ ମାଝୀଙ୍କର ଅତୀତରେ ଏବଂ ବର୍ତ୍ତମାନ ମିଥ୍ୟା ପ୍ରଣୋଦିତ କଥା କାର୍ଯ୍ୟ ବିଷୟରେ ପ୍ରଶ୍ନ କରିଥିଲି। ଅତି ଦୁଃଖର କଥା, ସେ ମୋର ମନ୍ତବ୍ୟକୁ ବଦଳାଇ ଅଭିସନ୍ଧିମୂଳକ ଭାବରେ ବ୍ୟବହାର କରିଛନ୍ତି, ଯାହାକି ଦୁର୍ଭାଗ୍ୟଜନକ ଅଟେ। ମୁଁ ଆଶା କରୁଛି ଶ୍ରୀଯୁକ୍ତ ମାଝୀ ଓ ଅନ୍ୟାନ୍ୟ ଦଳଗୁଡ଼ିକ ଏପରି ସମ୍ବେଦନଶୀଳ ବିଷୟଗୁଡ଼ିକୁ ରାଜନୀତିକରଣ ନକରି ସମବେଦନାର ସହିତ ଏବଂ ସମ୍ମାନର ସହିତ ସମାଧାନ କରିବେ ଏବଂ ମିଥ୍ୟା ଅପପ୍ରଚାରରୁ ରାଜନୀତିରୁ କ୍ଷାନ୍ତ ରହିବେ। ଅତ୍ୟନ୍ତ ଗୋଟିଏ ସମ୍ବେଦନଶୀଳ ଘଟଣା, ଯେଉଁ ଘଟଣା ସମ୍ପର୍କରେ ପୋଲିସ ତଦନ୍ତ ଜାରି ରହିଛି, ସେ ସମ୍ପର୍କରେ ଆମେ ମନ୍ତବ୍ୟ ଦେବା ଉଚିତ ନୁହେଁ। କିନ୍ତୁ ପୀଡ଼ିତା କିଭଳି ଭାବରେ ନ୍ୟାୟ ପାଇବେ, ସେଥିପାଇଁ ଆମେ ସମସ୍ତେ ସମ୍ବେଦନଶୀଳ ହେବା ଉଚିତ।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।